କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ କିଛି ଜିନିଷ ଅଛି, କିନ୍ତୁ ଆପଣଙ୍କର ଡର ରହୁଛି ଲୋକେ କ'ଣ କହିବେ। ଭାବନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଏ ଦୁନିଆରେ କେହି ବି ମା ପେଟରୁ କିଛି ଶିଖିକି ଆସିନଥାଏ। ମଣିଷ ଏଇଠି ସବୁ ଶିଖେ, ଏଇଠି କରେ। ଆଉ ଆପଣ ଯଦି ସବୁବେଳେ ଡରିବେ ଲୋକେ କ'ଣ କହିବେ, ଆପଣ ଘରେ ରହିଲେ ଲୋକ କହିବେ, ଘରେ ରହିଲା, ଦେଖ ସେ ଘର ଭିତରୁ ବାହାରୁନି, ସବୁବେଳେ ଘର ଭିତରେ ପଶିକି ଅଛି। ଆଉ ଆପଣ ଯଦି ପଦାକୁ ବାହାରିଲେ ଲୋକେ କହିବେ, ଦେଖ ହେ ସବୁବେଳେ ପଦାକୁ ବାହାରିକି ଯାଉଛି। ତେଣୁ କେବେ ହେଲେ ଲୋକେ କ'ଣ କହିବେ ଜିନିଷକୁ କେବେ ଚିନ୍ତା କରନ୍ତୁନି। ଲୋକଙ୍କର କିଛି କାମ ନଥାଏ। ବାହାରିଲେ କହିବେ ବାହାରିଲା, ଘରେ ରହିଲେ କହିବେ ଘରେ ରହିଲା, ବୁଲିଲେ କହିବେ ବୁଲିଲା, କାହାକୁ କଥା ନ କହିଲେ କହିବେ କାହାକୁ କଥା କହୁନି, କାହା ସହିତ ମିଶୁନି, ଦୁଃଖ ସୁଖ ହେଲେ କହିବେ କେତେ କହୁଛି। ଯଦି ଆପଣ ଲୋକଙ୍କ କଥା ଶୁଣିବେ, ତେବେ ଜୀବନରେ କେବେ ଆଗକୁ ବଢ଼ିପାରିବେନି। ସବୁବେଳେ ନିଜ କଥା ଶୁଣନ୍ତୁ, ନିଜ ମନ କଥା ଶୁଣନ୍ତୁ, ନିଜର ଅନ୍ତରାତ୍ମା କ'ଣ ଚାହୁଁଛି ଦେଖନ୍ତୁ। ଆଉ ଯେଉଁଦିନ ଆପଣ ଲୋକେ କ'ଣ କହିବେ ସାଇଡ଼୍ କରିଦେଇ ନିଜ କଥାକୁ ଶୁଣିବେ, ସେହିଦିନ ଆପଣ ଯେଉଁଠି ଅଛନ୍ତି ସେଇଠି ନଥିବେ, ବହୁତ ଆଗକୁ ପଳେଇଥିବେ। ଆଉ ସେଇଦିନ ସେହି କଥା କହୁଥିବା ସେହି ଲୋକମାନେ ଯେଉଁ କଥା ଆପଣଙ୍କୁ ଆଗେ କହିଥିଲେ ତାର ବିପରୀତ କଥା କହିବେ। ମୁଁ କହୁଥିଲି ବା ସେ କରିପାରିବ, ମୁଁ କହୁଥିଲି ପରା ସେ ବୁଲୁଥିଲା ମାନେ କିଛି କରୁଥିବ, ମୁଁ କହୁଥିଲି ନା ସେ ଘରେ ଅଛି ବୋଲି କ'ଣ କରିବ, ମୁଁ କହୁଥିଲି ନା ସେ ଏତେ ଗପୁଛି ମାନେ ସେ ନିହାତି କିଛି ଚିନ୍ତା କରୁଛି। ତେଣୁ କେବେ ହେଲେ ଲୋକ କହିବା କଥାକୁ ଚିନ୍ତା କରନ୍ତୁନି, ସବୁବେଳେ ନିଜର ଶୁଣନ୍ତୁ। ଏଇଠୁ ବୁଝନ୍ତୁ ଆପଣଙ୍କ ହୃଦୟ କ'ଣ ଚାହୁଁଛି, ଆପଣ କ'ଣ ଚିନ୍ତା କରୁଛନ୍ତି, ସେଇ କଥା ଚିନ୍ତା କରିକି ଆଗକୁ ବଢ଼ନ୍ତୁ। ଦେଖିବେ ଆପଣ ନିହାତି ଗୋଟେ ଇତିହାସ କ୍ରିଏଟ୍ କରିବେ। ଆପଣ ଆପଣଙ୍କ ପରିବାରରେ ସବୁଠାରୁ ନମ୍ବର ୱାନ୍ ହେବେ। ଆପଣ ସବୁବେଳେ ଅନ୍ୟର ଉଦାହରଣ ଦେଖୁଛନ୍ତି, ନିଜକୁ ଥରେ କାହା ପାଇଁ ଉଦାହରଣ କ୍ରିଏଟ୍ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ତାହା ଦିନେ ନା ଦିନେ ସମ୍ଭବ ହେବ। ଆଉ ଆପଣ ଆପଣ ପରିବାର ପାଇଁ, ଆପଣ ସାହି ପଡ଼ିଶା ପାଇଁ, ଆପଣ ଆମର ଏ ଜାତି ପାଇଁ, ଏ ଦେଶ ପାଇଁ ଗୋଟେ ଉଦାହରଣ ନିହାତି ହେଇପାରିବେ।